ବିଦେଶେଷୁ ଧନಂ ବିଦ୍ୟା, ବିଦେଶେଷୁ ଧନಂ ବିଦ୍ୟା, ବ୍ୟସନେଷୁ ଧନಂ ମତିଃ, ପରଲୋକେ ଧନಂ ଧର୍ମଃ, ଶୀଲಂ ସର୍ବତ୍ର ବୈ ଧନମ୍। ଏ ଶ୍ଲୋକର ଅର୍ଥ ହେଉଛି, ବିଦେଶେଷୁ ଧନಂ ବିଦ୍ୟା, ବିଦେଶରେ ତମର ଧନ ହେଉଛି ବିଦ୍ୟା। ଆଉ ବ୍ୟସନେଷୁ ଧନಂ ମତି, ବ୍ୟସନ ଅର୍ଥାତ୍ ସଙ୍କଟ ସମୟରେ ତମ ମତି ଅର୍ଥାତ୍ ବୁଦ୍ଧି, ତମ ଧନ ହେଉଛି ତମର ବୁଦ୍ଧି। ସଙ୍କଟ ସମୟରେ ତମ ବୁଦ୍ଧି ହେଉଛି ତମର ଧନ। ପରଲୋକେ ଧନಂ ଧର୍ମ, ତମେ ଯାହା ଧର୍ମ କରିବ ସେଇଟା ହେଉଛି ପରଲୋକ ଗଲା ପରେ ତମର ସେଇଟା ହେଉଛି ଧନ। ଶୀଳಂ ସର୍ବତ୍ର ବୈ ଧନମ୍। ଆଉ ଶୀଳ, ଶୀଳର ଅର୍ଥ ହେଉଛି ଉତ୍ତମ ଚରିତ୍ର ଆଉ ଉତ୍ତମ ସ୍ୱଭାବ। ସେଇଟା ତମର ସବୁଠାରେ, ବିଦେଶରେ ହଉ କି ସଙ୍କଟ ସମୟରେ ହଉ କି ପରଲୋକରେ ହଉ, ସବୁ ସମୟରେ ଆଉ ସବୁଠାରେ ସେଇଟା ହେଉଛି ତମର ପ୍ରକୃତ ଧନ। ଆଉ ଗୋଟେ କଥା କଥାରେ ବି ଆମର କୁହନ୍ତି, ଥିଲେ ଥାଉ ପଛେ ଗୁଣ ହଜାରେ, ଚରିତ୍ର ନଥିଲେ ସବୁ ଅସାର। ତେଣୁକରି ମୋର ଆଜି ଚରିତ୍ର ଉପରକୁ ନେଇକି ଗୋଟେ ଶ୍ଲୋକ ଥିଲା। ତ ଆକ୍ଚୁଆଲି ସବୁ ମାନେ ସମସ୍ତ ପ୍ରକାର ସମ୍ପତ୍ତି ଆପଣଙ୍କ ପାଖରେ ନଷ୍ଟ ହୋଇପାରେ, କିନ୍ତୁ ଜଣେ ବ୍ୟକ୍ତିର ଚରିତ୍ର ତାକୁ ସବୁବେଳେ ସମ୍ମାନର ଯୋଗ୍ୟ କରାଏ ଆଉ ସବୁବେଳେ ସୁରକ୍ଷା ଦିଏ। ତେଣୁକରି ଆମ ଚରିତ୍ରକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜଗିବା ଦରକାର ଆଉ ସମ୍ପୂର୍ଣ୍ଣ ଭାବରେ ତାକୁ ପରିଷ୍କାର ରଖିବା ଦରକାର, ସ୍ୱଚ୍ଛ ରଖିବା ଦରକାର, ଯାହାଫଳରେ ଆମେ ସମସ୍ତଙ୍କ ଆଗରେ ମୁଣ୍ଡ ଟେକିକି ଚାଲିପାରିବା। ଆପଣମାନଙ୍କୁ ମୋ ଶ୍ଲୋକ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆକ୍ଚୁଆଲି ମୁଁ ଆଜି ମନ୍ଦିର ଯାଇଥିଲି, କାରଣ ଆଜି ବଜରଙ୍ଗବାଲିଙ୍କର ଜନ୍ମଦିନ ଥିଲା। ସେଥିପାଇଁ ଆଜି ମୋ ଭାଇର ଉପବାସ ବି। ସେ ଏଇ ଦିନଟାକୁ ଠାକୁରଙ୍କ ପାଖରେ ଉପବାସ ରଖେ। ତ ସେ ମୋତେ କହିଥିଲା କି ସକାଳେ ପାନପତ୍ରରେ ଆଉ ରାମ ରାମ ଲେଖିବାକୁ 21ଟା ପାନପତ୍ରରେ। ମୁଁ ଯେହେତୁ ଆଜି ଗୁରୁବାର ଥିଲା, ଜଲ୍ଦି ଉଠି ପଡ଼ିଥିଲି, ସେଥିପାଇଁ ମୁଁ ମୋ କାମରେ ବି କାମଟା ଫିନିଶ୍ କରିକି ଆମେ ଯାଇଥିଲୁ ମନ୍ଦିର। ଆଉ ମନ୍ଦିର ବି ଆଜି ବହୁତ ଭିଡ଼ ଥିଲା। ଆଉ ମନ୍ଦିରରେ ଆମକୁ ପ୍ରସାଦ ବି ଦେଲେ ଖାଇବାକୁ। ବହୁତ ଟେଷ୍ଟ ପ୍ରସାଦ ଲାଗୁଥିଲା। ଯେହେତୁ ମନ୍ଦିରରେ ତ ଯେକୌଣସି ଜିନିଷ ଦେଲେ ଆପଣଙ୍କୁ ବହୁତ ଟେଷ୍ଟ ଲାଗେ, ମାନେ ଏମିତି ଲାଗେ ଯେମିତି ଅମୃତ ଖାଉଛନ୍ତି। ତ ଆମେ ବି ସେଠୁ ଖାଇଦେଲୁ। ଖାଇକି ଆସିଲା ପରେ ଆମର ରୋଷେଇବାସ ବି ସରିଯାଇଥିଲା। ତ ମୁଁ ଏଠି ଝିଅକୁ ଖୋଇଦେଉଛି ଆଉ ଟିଫିନ୍ ବନେଇ ଦେଇଛି ମୋ ଭଉଣୀ। ପୁଅ ଯିବ ଡ୍ୟୁଟି, ତ ସିଏ ଡ୍ୟୁଟି ଟିଫିନ୍ ନେଇକି ଯିବ। ତ ଏଠି ଟିଫିନ୍ ବନା ହେଉଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ଆଉ ମୋର ଏଇ ଶ୍ଲୋକ ଆପଣମାନଙ୍କ ମନକୁ ଛୁଉଁଛି, ତାହେଲେ ମୋତେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।